ଏବେ ଆମ ଓଡ଼ିଶା, ନବୀନ ଓଡ଼ିଶା ପାଇଁ 4000 କୋଟି ଟଙ୍କାର ବ୍ୟବସ୍ଥା ହେଉଛି ଏବଂ ଏଇ ଯେଉଁ 4000 କୋଟି ଟଙ୍କା ବ୍ୟବସ୍ଥା କରୁଛନ୍ତି ବୋଲି କହୁଛନ୍ତି, ବଜେଟ୍ ତ ଆସିନାହିଁ, ବଜେଟ୍ ଆସିଲା ପରେ ଜଣାପଡ଼ିବ। ସେଠି ପ୍ରଶ୍ନ ଉଠୁଛି ଯେ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ଗାଁକୁ ପ୍ରତି ପଞ୍ଚାୟତକୁ ଦିଆଗଲା। ଘୋଷଣା ଆଗରୁ ହେଇସାରିଛି, ଆପଣମାନେ ସେ ବିଷୟରେ ତଥ୍ୟ ରଖିସାରିଛନ୍ତି। ଆଜି ରାଜରାସ୍ତାରେ ହେଉଛି ସମିତି ସଦସ୍ୟ, ରାଜରାସ୍ତାରେ ହେଉଛି ସରପଞ୍ଚ ଏବଂ ଯେଉଁ ସରପଞ୍ଚ ସମିତି ମେମ୍ବରଙ୍କ ସଂଖ୍ୟା ଶତକଡ଼ା 80 ଭାଗ ହେଉଛି ଶାସକ ଦଳର, ସେଇମାନେ କହୁଛନ୍ତି ଯେ ବାବୁଗିରି ବନ୍ଦ କର। ଆପଣଙ୍କର ଯେଉଁ ବଜେଟ୍ ହେଉଛି, ସେ ବଜେଟ୍ରେ ଡିସେମ୍ବର ସୁଦ୍ଧା ମାତ୍ର 30%, 35% ଟଙ୍କା ଖର୍ଚ୍ଚ ହେଉଛି। ଜାନୁଆରୀ ଠାରୁ ମାର୍ଚ୍ଚ ଭିତରେ ଆଉ 65ରୁ 70% ଟଙ୍କା ନିର୍ଦ୍ଦିଷ୍ଟ ଭାବରେ ରମ୍ପା ଯାଉଛି ବା ତାକୁ ଦୁର୍ନୀତି ଭ୍ରଷ୍ଟାଚାରରେ ସେ କଥାକୁ ତରବରିଆ ଭାବରେ ଖର୍ଚ୍ଚ କରାଯାଉଛି। ଏବଂ କୁହାଯାଉଛି କ'ଣ ନା ରାଜ୍ୟ ସରକାର, ଆମ ରାଜ୍ୟ ବଳକା ରାଜ୍ୟ, ଟଙ୍କା ଯଥେଷ୍ଟ ଟଙ୍କା ଥିଲାବେଳେ ତାକୁ ଠିକଣା ଭାବରେ ଖର୍ଚ୍ଚ ନ କଲାବେଳେ ଏବଂ ସବୁଠୁ ବେଶୀ କଥା, ବଡ଼ କଥା, ସିଏଜି ବାରମ୍ବାର ଆପତ୍ତି କରୁଛି, ଯେଉଁ ନିର୍ଦ୍ଦିଷ୍ଟ ବିଭାଗର ଟଙ୍କା ବଜେଟରେ ବ୍ୟବସ୍ଥା ହେଇଛି, ସେଇ ବଜେଟରେ ସେଇ ଅର୍ଥକୁ ସେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଖର୍ଚ୍ଚ କର। ରାଜ୍ୟ ସରକାର ବାରମ୍ବାର କରି ଏ ବିଭାଗର ପଇସା ସେ ବିଭାଗରେ, ସେ ଟଙ୍କାକୁ ଏ ଟଙ୍କାରେ, ଏସବୁ କଥାର ନଜିର ସିଏଜି ବାରମ୍ବାର ବାରମ୍ବାର ଏ ସମ୍ପର୍କରେ ଆପତ୍ତି କରିଛନ୍ତି। ଏବଂ ଏଇ ଯେଉଁ 3 ମାସ ପୂର୍ବରୁ ହୁଏତ ହେଇପାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆସିଲା ପରେ ସ୍ଥିତି ବଦଳିଛି କଥା ଉଠିଲା ପରେ ଆଗୁଆ ନିର୍ବାଚନ ପାଇଁ ଏ ଯେଉଁ ବ୍ୟବସ୍ଥା ହେଉଥିଲା, ମୁଁ ମନେ ପକାଇଦେବାକୁ ଚାହେଁ, 2019 ପୂର୍ବରୁ ଆମ ଗାଁ ଆମ ବିକାଶର କଥା କୁହାଗଲା, 1500 କୋଟି ଟଙ୍କା ବ୍ୟବସ୍ଥା ସେତେବେଳେ ହେଇଥିଲା। ଏବେ ଆମ ଓଡ଼ିଶା, ନବୀନ ଓଡ଼ିଶା ପାଇଁ 4000 କୋଟି ଟଙ୍କାର ବ୍ୟବସ୍ଥା ହେଉଛି ଏବଂ ଏଇ ଯେଉଁ 4000 କୋଟି ଟଙ୍କା ବ୍ୟବସ୍ଥା କରୁଛନ୍ତି ବୋଲି କହୁଛନ୍ତି, ବଜେଟ୍ ତ ଆସିନାହିଁ, ବଜେଟ୍ ଆସିଲା ପରେ ଜଣାପଡ଼ିବ। ସେଠି ପ୍ରଶ୍ନ ଉଠୁଛି ଯେ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ଗାଁକୁ ପ୍ରତି ପଞ୍ଚାୟତକୁ ଦିଆଗଲା। ଘୋଷଣା ଆଗରୁ ହେଇସାରିଛି, ଆପଣମାନେ ସେ ବିଷୟରେ ତଥ୍ୟ ରଖିସାରିଛନ୍ତି। ଆଜି ରାଜରାସ୍ତାରେ ହେଉଛି ସମିତି ସଦସ୍ୟ, ରାଜରାସ୍ତାରେ ହେଉଛି ସରପଞ୍ଚ ଏବଂ ଯେଉଁ ସରପଞ୍ଚ ସମିତି ମେମ୍ବରଙ୍କ ସଂଖ୍ୟା ଶତକଡ଼ା 80 ଭାଗ ହେଉଛି ଶାସକ ଦଳର, ସେଇମାନେ କହୁଛନ୍ତି ଯେ ବାବୁଗିରି ବନ୍ଦ କର।